ପ୍ରତିଶ୍ରୁତି ଦେଲେ ତମେ ଭୂମିହୀନ, ତମକୁ ଆମକୁ ଭୂମିହୀନ ପ୍ରମାଣପତ୍ର ପ୍ରଦାନ କରିଛନ୍ତି, ତ ତାର ଦାବି ସେ ପୂରଣ କରିଛନ୍ତି କି? କରିନାହାନ୍ତି। ତାପରେ ବି ଆମକୁ କହିଲେ ଆମେ ଜାଗା ଖାଲି କରିଛୁ, ଆମେ କହିଲେ ଜାଗା ଖାଲି କରିଛୁ। ଏବେ ଜିନିଷ କାଢି ଦଉନାହାନ୍ତି ଆମକୁ, ଡୁଜର ଚଲାଉଛନ୍ତି ଜବରଦସ୍ତି। ତାଙ୍କ ଫୋର୍ସ ଆସିକି ରାସ୍ତା ଜାମ୍ କରୁଛନ୍ତି, ତାଙ୍କ ଫୋର୍ସ ଆସିକି ରାସ୍ତା ଜାମ୍ କରୁଛନ୍ତି, ପୁଣି ଡୁଜର ରାସ୍ତା ଜାମ୍ କରୁଛନ୍ତି। ତ ଆମେ ଜିନିଷ ପତ୍ର କେମିତି ନେବା? ତାହେଲେ ସବୁ ତାଙ୍କର ଇଚ୍ଛା ପୂରଣ କଲେ, ଆମର କଣ ପୂରଣ ହେଲା? ଆମ ଦାବି କିଛି ବି ପୂରଣ କରିଛନ୍ତି କି? ଆମ ଦାବି ଗୋଟେ ବି ପୂରଣ ହେଇନାହିଁ।
ଭୁଲ ହେଇଥିବ ରହିଛେ ସେଇ ଅନୁସାରେ ଆମକୁ ଦିଅ। ଯଦି ତୁମେ ଏଦିନ କହିଲ, ତୁମେ କାଲି ପର୍ଯ୍ୟନ୍ତ ଆମକୁ ମାସେ ଗୋଟେ ଆଗରୁ କହିଲନି ସେଇ କଥାଟା ଆମକୁ କି ତୁମେ ଘର ଛାଡି ପଳା, ଆମେ ଦେବାନି। ଆମେ ସବୁ ଆସିଲେ କରିଦେବୁ, ଜାଗା ଦେବା, ଅମକି ଦେବା, ସମକୁ ଦେବା, ସବୁ କଥା ଆମକୁ କହିଲେ। ଆମେ ସେଇ ବର୍ଷ ସାର୍ ଆମେ ରହିଛେ, ସେଇ ପାଇଁ ରହିଛେ ଏଠି। ନହେଲେ ସେଇ ଯଦି କହନ୍ତେ ତୁମେ ଘର ଭାଙ୍ଗା ହେବ ପଳାଅ ବୋଲିକି, ଆମେ ଚାଲି ଯାଇଥାନ୍ତେ କେତେ।
ଆମେ ଜିନିଷ ପତ୍ର ଗୁଛେଇ ଗୁଛେଇ ସାରିଲା ପରେ, ସୁରକ୍ଷିତ ହେଇସାରିଲା ପରେ ଭାଙ୍ଗନ୍ତୁ, ଆପତ୍ତି ନାହିଁ। କିନ୍ତୁ ଆମ ଘରର ଜିନିଷ ପତ୍ର ଅଛି। ଗୋଟେ 105 ବର୍ଷର ବୁଢୀ ଘର ଭିତରେ ବସିଛି, ତାଙ୍କର ମାନେ ସାହସ କେମିତି ହେଲା ସେ ଘର ଭାଙ୍ଗିବାର? କାହିଁକି ମାନେ କେମିତି ଅଧିକାର ସେ ଭାଙ୍ଗୁଛନ୍ତି କୁହନ୍ତୁ? ଯେତେ ପର୍ଯ୍ୟନ୍ତ ଆମେ ସୁରକ୍ଷିତ ନ ହେଇଛେ, ସେତେ ପର୍ଯ୍ୟନ୍ତ ଏ ଜାଗା ଆମେ ଛାଡିବୁନି, ଏଇଠି ବସିବୁ। କିଏ ଆସୁଛି ଆସୁ। ଆଜି କୁଆଡେ ଗଲେ ସେ ମାନସ ଦତ୍ତ? ଆଜି କୁଆଡେ ଗଲେ ସେ ମୋହନ ମାଝୀ? ଆଜି କୁଆଡେ ଗଲେ ସେ ନରେନ୍ଦ୍ର ମୋଦି? ଯେତେବେଳେ ଭୋଟ ପାଇଁ ଆସିକି ମା ଭଉଣୀଙ୍କ ଆଗରେ ହାତ ଯୋଡିକି ଆମକୁ ଜିତେଇ ଦିଅ, ଦେଖିବ ଆମେ କଣ କରୁଛୁ ତମ ନାଗି, ମାନେ ତାଙ୍କୁ ଜିତେଇବାର ଏଇ ଫଳ ଭୋଗୁଛୁ ଆମେ ନା କଣ ଭାବୁଛନ୍ତି? ସରକାର ହେଲେ ବୋଲେ ତମ ମନ ଇଚ୍ଛା ଯାହା ପାରିବ ତାହା କରିଯିବ? ଏଇଟା ତମର ବିଚାର? ଏଇଟା ତମର ନ୍ୟାୟ?
ତାକୁ ଟେକା ମାରିଲାଣି। ଏଇଠି।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍। ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker. So don't miss out the sale and do visit the store now. Happy shopping.